ଜୟ ଶ୍ରୀ ଜଗନ୍ନାଥ। ଲାଇଫ୍ ଅଫ୍ ଟ୍ୱିଙ୍କଲ୍ ଚ୍ୟାନେଲକୁ ସୁସ୍ୱାଗତମ। ସକାଳୁ ସକାଳୁ ଉଠି ମୁଁ ନିତ୍ୟକର୍ମ ଅଲରେଡ଼ି ସାରି ସାରିଲିଣି କିଛିଟା। ତ ସକାଳୁ ସକାଳୁ ରୋଷେଇବାସ ବି ହେବ। ଖାଇ ପିଇକି ବର୍ତ୍ତମାନ 5ଟା ବାଜିଛି, ଖାଇ ପିଇକି ବାହାରିବୁ। ତ କୁଆଡ଼େ ଯାଉଛୁ, କ'ଣ ପାଇଁ ଯାଉଛୁ, ନିହାତି ଭାବରେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ। ଚାଲନ୍ତୁ ଦେଖିବା। ମୋର ଅଲରେଡ଼ି ଭାତ ହେଇଗଲାଣି। ସେଠି ଆଳୁ ସିଝେଇ ଦେଇଛି, ଅଣ୍ଡା ଏଠି ଆଳୁ ସିଝେଇ ଦେଇଛି, ଭାତ ଫାଇନାଲ୍ ହେଇଗଲାଣି। ତ ଏପଟେ ଆମ ଟିକେ ନ ଅଛି ଝିଅର ଫେଭରାଇଟ୍ ଚକୁଳି ପିଠା, ସେଇଟା ହେବ। ସାରି ଦେଇକି ତାପରେ ବାହାରିବା। ଆଉ ଫାଇନାଲି ଅଣ୍ଡା ତରକାରୀ ହେଇଗଲା। ଫାଇନାଲି ମୁଁ ରେଡ଼ି ହେଇଗଲି ଯିବା ପାଇଁ। ଆଉ ଖାଇନି, ଟିକେ ଖାଇବି, ଖାଇକି ତାପରେ ବାହାରିବି। ଚାଲନ୍ତୁ ଦେଖିବା। ରୋଷେଇ ତ ହେଇଯାଇଥିଲା, ଆପଣମାନଙ୍କ ସହିତ ସେୟାର କରିଛି। ତାପରେ ଖାଇବୁ ଏବେ। ଆଉ ତରକାରୀ, ଭାତ, ପିଆଜ, ଲଙ୍କା, ଲୁଣ। ଲୁଣ ପାଣି ହେଇଗଲାଣି। ଏଥର ବର୍ଷା ପ୍ରବଳ ହେବ। ପଳେଇଲାଣି ଭାଇ, ତାର ଏପଟେ ବାହାରୁଛି। ହଁ ପିଲା ନେଇକି ଯିବ ବୋଲି ଝିଅ ପିଲା ଭଳିଆ ବାହାରୁଛି ଯେ ଗୋଟେ ଘଣ୍ଟା ଫୁଲୁଆଟା। ଭାଇ ତାର ଗାଡ଼ି ପାଖରେ ଯାଇକି ଆଗୁଆ ଠିଆ ହେଇପଡ଼ିଛି। ହଉ, ଆମେ ଚାଲିଲୁ ଯାଜପୁର। କାହିଁକି କହିଲେ, ଟିକେ ଟିକେ ମଝିରେ ଯଦି ଦହି ଛୁଙ୍କ ଦେଲା ଭଳିଆ ଯଦି ନ ଦେବା, ତାହେଲେ କ'ଣ ମଜାଟା ଜମିବ? ଯାଜପୁର ଯିବା, ଟିକେ ବୁଲାବୁଲି କରିବା, ଟିକେ ଦେଖା କରିବା ସମସ୍ତଙ୍କୁ, କାହିଁକି ନା ମୋର ବି ସେଠି ବହୁତ ଭଲ ପାଇବାର ଲୋକମାନେ ଅଛନ୍ତି। ଆଉ ଖାଲି ଟିକେ ବୁଲିକି ପଳେଇ ଆସିଲେ ତାପରେ ତ ଛୁଙ୍କଟା ହେବ। ଆଉ ତାପରେ ଏବେ କଲେଜ ହେଇଗଲା, ତାପରେ କ୍ଲାସ୍ ଆରମ୍ଭ ହେଇଯିବ। ଆଉ କ୍ଲାସ୍ ଆରମ୍ଭ ହେଲା ଆଉ କୁଆଡ଼େ ବୁଲାବୁଲି କରିହେବନି। ଏମିତିରେ ବି ତ ଟାଇମ୍ ହେଉନି, ଯେଉଁ କମ୍ପ୍ୟୁଟର କ୍ଲାସ୍ ଆଉ କୋଚିଂ କ୍ଲାସ୍ରୁ ଟାଇମ୍ ହେଉନି। ତାପରେ ଦେଖିବା, 3ଟା ସୁଦ୍ଧା ଆସିକି ଏଠି ପହଞ୍ଚିବାର ଅଛି। ପହଞ୍ଚିଲେ ସେ କ୍ଲାସ୍ ଯିବ। ଆମର ଆଗୁଆ ଆସି ବଜାଇଛନ୍ତି ଗାଡ଼ି ଉପରେ। ହଉ, ଚାଲ ଚାଲ ଚାଲ।
ଗୋଟେ ସପ୍ତାହ ହଉ ପୁରା ଏକାଥରେ, ମାନେ ରାସ୍ତା ଇଆଡ଼ୁ ଯାଅ।
ଏଠି ତେଲ ପକେଇଲୁ। ଫାଇନାଲି ଏଠି ମିକ୍ସଚର୍ କିଣା ହେଇଗଲା। ଏଠୁ ପାଣି ପିଇଲୁ, କିଛି ଜିନିଷ କିଣାକିଣି କରିକି ବାହାରିଲୁ ଏବେ। ଆଉ ସେ ଦୁଇଥର ତିନିଥର ଫୋନ୍ କରିସାରିଲାଣି। क्या हुआ, क्या हुई?
କିଛି ନା।
ହଉ ଚାଲ। ଥିଲା ବାଇଗଣ ନେବା ପାଇଁ। ବାଇଗଣ ଗୋଟେ ପୋକା ହେଇଯାଇଛି। ହେଇଯିବ ନା କିଲେ ଦେଖିଲ? ଏ ଟମାଟୋ କେତେ ଲେଖା? ଭଲ ବାଛିକି ଦିଅ। ନା, ଆଉ କିଛି ନୁହଁ, ଆଉ କିଛି ନୁହଁ। ନା, ଟମାଟୋ ଥାଉ। ଏ କଲରା କେତେ ଲେଖା? ଗାଁ ପାଖାପାଖି ହେଇଗଲୁଣି। ଏଇଠି ରହିକି ଟିକେ ଭିଡ଼ିଓ ଫିଡ଼ିଓ ରିଲ୍ସ ସବୁ କରିକି ଫଟୋ ବାହାରିଲୁ ଏବେ। ଆଉ
ଗାଁ ଅଭିମୁଖେ।
ଗାଁ ଅଭିମୁଖେ। ଆଉ ଗାଁକୁ ଆସିବାର ଖୁସିଟା ଟିକେ ଅଲଗା ପ୍ରକାର ଥାଏ। ମାହୋଲଟା ଟିକେ ଗରମ କରିଦେବା, ପୁଣି ଟିକେ
ଥଣ୍ଡା କରିଦେବା।
ଇଏ ହେଉଛି ଆମ ଗାଁର ରାସ୍ତା।
ପୁରା ବର୍ଷା ବର୍ଷା ମେଘୁଆ ମେଘୁଆ ପାଗ କଲାଣି।
କି ସାଙ୍ଗ ଚୋରି କଲା ପରିବା। ଭେଣ୍ଡି କେମିତି ତୋଳୁଛି ଦେଖନ୍ତୁ ମାମା, ଆଣ୍ଟି ଘର ବାଡ଼ିରେ ପଶିକି। ତୁ ପରିବା ଚିହ୍ନି ଶିଖିଛୁ ନା? ପରିବା ଚିହ୍ନି ଶିଖିଛୁ ନା? ହୁଁ। ଏଇଠି ଗୋଟେ ପରିବା ହେଇଛି, ଦେଖିପାରୁଥିବେ ଭେଣ୍ଡିଟା ଏଇଟା।
ଗାଁର ଝିଅ ମୁଁ, ଗାଁର। ଫ୍ରେଣ୍ଡସ୍, ଫାଇନାଲି ଆସି ପହଞ୍ଚିଗଲିଣି ମୁଁ। ସେ ଡ୍ରେସ୍ ୟୁନିଫର୍ମରେ ଅଛି। ଆଉ ଗୋଟେ ପିଲା ସେ ତାର ସେପଟେ ଯାଇକିରି ପୋଦିନା ପତ୍ର ତୋଳୁଛି। ସେତିକି ଥାଉ ରେ ବାବା, ଆଉ ଦରକାର ନାହିଁ, ସେତିକି ଥାଉ, ସେତିକି ଥାଉ। କି ଚିନ୍ତା କରୁଛି ମାମା ମୋର, ଏତେ ଚିନ୍ତାରେ ପଡ଼ିଗଲଣି ମୋତେ, ଆସିକି ବସିଗଲ ପୁରା ଥକା ହେଇକିନା। ଡଲି ଆଣ୍ଟି କହୁଛି କ'ଣ ଡାଇରେକ୍ଟ ଲଞ୍ଚ ନା କିଛି? ଓଇ, ଦେଶୀ ଚିକେନ୍ ମାଡ଼। ଆଚ୍ଛା ହଉ, ଆସୁନୁ ଆସୁନୁ। ମ୍ୟାଡ଼ାମ୍ ତାଙ୍କର ରୋଷେଇ କରିଦେଇଥିଲେ, ଖାଲି ଗରମ ହବ, ଆମେ ଖାଇବୁ।
ତୁ ଆସିଲୁ, ଲେଟ୍ରେ ଆସିବୁ।
କ'ଣ କରିବା ଆଉ? ଏଇଟା କ'ଣ ଆଳୁ ଭଜା?
ସେଇଟା ମୋର ଖାଇବା।
ଜହ୍ନି ଆଳୁ ଭଜା। ବାଇଗଣ ଦେଖିବୁ, ଆସିଛି ବାଇଗଣ।
ଦେଶୀ ଚିକେନଟା ଖୋଲ।
ଖାଲି ଦେଶୀ ଗଡ଼େଇ ଦବୁ ତୁ। ବଢ଼ିଆ ବାସ୍ନା ହେଉଛି। ହୁଁ, ପକେଇଦେ ପକେଇଦେ। ଏ ଥୋ ଛାଡ଼, ହେଇଗଲା। ଆଲୋ ମୋ ବାପାଲୋ, ମରିଗଲି। କାକୁଡ଼ି ସାଲାଡ଼, ପିଆଜ, ଡାଲମା। ନା ନା, ଆଳୁ ଫାଳୁ କିଛି ଚକଡ଼ା ଚକଡ଼ି ନାହିଁ। ସାଙ୍ଗମାନେ, ସତ କଥା କହିବେ, କିଏ ବେଶୀ ଲୁଣ ଖାଆନ୍ତି ଆଉ ଲୁଣ ଖାଇଲେ କ୍ଷତି କ'ଣ ହୁଏ ଆଉ ବଡ଼ିର କେଉଁ ପାର୍ଟଟା ବେଶୀ କ୍ଷତି ହୁଏ, ଏଇଟା ଆପଣମାନେ ବେଶ ଭଲ ଭାବରେ ଜାଣିଛନ୍ତି, ଯେଉଁଟାକି ହାଡ଼ ପୁରା ଖୁକୁରି ଯାଏ। ସେଇଟା ମୁଁ ଆଉ କହିବି କ'ଣ? ଏ ଗୋଟେ ପିଲା ଏତକ ଲୁଣ, ଏତକ ନୁହଁ, ଆହୁରି ଲୁଣ ଖାଇବ, ଏତିକି ଖାଲି ନୁହଁ ଗୋଟେ ପିଲା। ଦେଶୀ ଚିକେନକୁ ଦେଶୀ ଭାତ, ଦେଶୀ ଚାଉଳର ଭାତ। ଖାଇବା ଆରମ୍ଭ କର ମାତେ। ତୁ ଆଲୋ ଡଲି। ହଁ, ଲାଇଟ୍ ଗୁଡ଼ା ସବୁ କୁଆଡ଼େ କ'ଣ ସବୁ ବନ୍ଦ କରି ପକେଇଛୁ ଯେ ଦେଖାଯାଉନି କିଛି। ଫ୍ରେଣ୍ଡସ୍, ସବୁ କାମ ସରିଲା, ଖିଆପିଆ ସରିଲା, ଏବେ ବାହାରିଲୁ ଯିବା ପାଇଁ। ଆମର Life of Sahu Family channel ମୋ ସାଙ୍ଗର, ତାକୁ ଟିକେ ସମସ୍ତେ ସପୋର୍ଟ କରନ୍ତୁ ଆଉ ତାକୁ ଟିକେ ଢେର ସାରା ଭଲ ପାଇବା ଦିଅନ୍ତୁ। Life of Sahu Family. ତୁ ଟିକେ ଜୋର କହିଦେବୁନୁ ତୋ।
Life of Sahu Family.
Life of Sahu Family. ଏପଟେ ବୋଉ ବସିଛନ୍ତି। ଆମ କୃଷ୍ଣା ମନ ଦୁଃଖ କରିକି ବସିଛି, କହିଲା ଟିକିଲି ଆଣ୍ଟି ସବୁ ଚିକେନ୍ ଖାଇଦେଲେ, କ'ଣ କରିବି, ସବୁ ତ ଖାଇଦେଲି ଆଉ।
ମନ ଭିତରେ ତ ଅଛି ତୋର ଆଶାଟା କାଇଁ? ମାମା ଜାମୁ କୋଳି ତୋଳୁଛି।
ବହୁତ ଦିନର ଆଶା ପୂରଣ ହେଲା। ଆବେ, ଏଡ଼େ ବଡ଼ ଗଛଟା ଏଇଠି ଅଛି।
ଦେ ରେ।
ବହୁତ ଦିନର ଆଶା ପୂରଣ ହେଲା, ମୋ ଝିଅ ଜାମୁ କୋଳି ଖାଇଲା। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।
ଖାଲି ଫଟୋଟା ମାରିବା ମୁଁ ବ୍ୟାକ୍ ସାଇଡ୍ ମୁହଁଟା ଦେଖା।
ମୁଁ କଷି ଗୁଡ଼ାକ ମାମା, ହେଇଟା ଆଣେ, ହେଇଟା ଆଣେ, ହେଇଟା ହେଇଟା।
ମୁହଁଟା ଦେଖା ଟିକେ, ଫଟୋଟା ଉଠେଇବି। ଯାନ ତଳକୁ ରଡ଼ ଫଡ଼ ଅଛି। ମୁଁ ତ ଝିଅ କଥାରୁ କଣ ପାଇବୁ? ଏବେ ହିଁ ରଡ଼ଟା ଅଛି, ଦିଶୁଛି ନା?
ଦେଖ ବେ।
ଆଉ ଏରା କଷି ଗୁଡ଼ା।
ଭିଡ଼ିଓଟା କୁଆଡ଼େ ଚଲାଉଛୁ ଝିଅ? ଭିଡ଼ିଓଟା ଷ୍ଟାର୍ଟ କର। ଝିଅ ଖାଇଲ କୋଳି, ଏକାଥରେ ଗଛ ଆଣିକି ଥୋଇଦେଲା ଦାଦା। ଦାଦା କାର ମାଲୋ।
ମ୍ୟାକ୍ସ ମ୍ୟାକ୍ସ।
ତ ଫ୍ରେଣ୍ଡସ୍, ବହୁତ ଦିନ ହେଲା ମୋ ଝିଅ ତାର ଜାମୁକୋଳି ଜାମୁକୋଳି ହେଉଥିଲା। ଫାଇନାଲି ଆଜି ଜାମୁକୋଳି ଖାଇଲା, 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 ପୁରା ଡାଳ ଭାଙ୍ଗିକି ଖାଇଲା।
ଦାଦା କାହାର ଗୋଟେ ୱିଶ ଫୁଲଫିଲ୍ ହେଇଗଲା।
ଏ କହନା, ସେ ହେଲା ଉତ୍ପାଦ ହଉନି କେତେ ଦିନ ହେଲା, କିନ୍ତୁ ଗଛରେ ପ୍ରବଳ ହେଇଛି। ଗାଁର ହେଉଛି ଏଇଟା ହେଉଛି ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ କି ଗାଁକୁ ଆସିବ ମାନେ ସବୁ କିଛି ଜିନିଷ ମିଳିବ ଖାଇବା ପାଇଁ, ହଁ, ମାଗଣାରେ। କିନ୍ତୁ ଏଇ ଜାମୁକୋଳି ଟିକେ କିଣିକି ଖାଇଲା ବେଳକୁ କେତେ ପଇସା ନେଉଛି ଜାଣିଛୁ? 250ଟା ନେଉଛି 40 ଟଙ୍କା ନା 50 ଟଙ୍କା। କେତେ ଟଙ୍କା ପାଇଁ ନେଇଛି? 100 ଟଙ୍କା ନା 100 ଟଙ୍କା। ହଁ, 250କୁ 100 ଟଙ୍କା। କିନ୍ତୁ ଜାମୁକୋଳି ଏଠି ପୂର୍ଣ୍ଣ ପୁରା, ମୁଁ ଜାଣିନଥିଲି। ଆଲୋ, କୁଆଡ଼େ ଫ୍ରେଣ୍ଡସ୍?
ବର୍ତ୍ତମାନ ଆମେ ରଗଡ଼ିରୁ ବାହାରିକି ଆସିକି
ନଗୁଆରେ ପହଞ୍ଚିକି ଦେବୀ ମାନେ ମା ତାରିଣୀ ପୀଠରେ ଏଠି ଟିକେ ଭିଡ଼ିଓ ବନେଇଦେବା, ରିଲ୍ସ ଗୋଟେ ଦୁଇଟା ବନେଇ ଦେଇକି ତାପରେ ଯିବା। ଆଉ ବାକି ଏଇ ସାମ୍ନା ରାସ୍ତାଟା ତ ଆପଣମାନେ ଜାଣିପାରୁଥିବେ। ଆଉ ଆସ ଆସ, ପଳେଇ ଆସ। ରାସ୍ତା ପାରି ହେଇକି ଯାଇଛୁ ଆମେ ଭିଡ଼ିଓ ନିଶାରେ। କି ଭିଡ଼ିଓ ନିଶାରେ ପ୍ରଭୁ! ଲୋକ ସେଲ୍ଫି ନିଶାରେ ମରିଯାଉଛନ୍ତି ନଦୀରେ ଗଡ଼ିକିନା, ଆମେ ଭିଡ଼ିଓ ନିଶାରେ ରାସ୍ତା କ୍ରସ୍ କରିକି ଆଉଛୁ। ତମେ ଜାଣିଥିବେ କ'ଣ ଅବସ୍ଥା ହେବ। ଆଉ ହଉ, ଯାହା ମଜାମସ୍ତି କରିବାର ଥିଲା କରିଦେଲୁ। ଏବେ ଚାଲନ୍ତୁ ଯିବା। ଯଦି ରାସ୍ତାରେ ଆଉ ଟିକେ କୋଉଠି ଚାନ୍ସ ମିଳେ, ଗୋଟେ ଦୁଇଟା ରିଲ୍ସ କରିଦେବା ଆଉ।
ଜାମୁକୋଳି ଖାଇକି।
ମୋ ମାଟା, ମୋ ଗୁଗୁଲୁଟା, ଏଇଟା ମୋ ସୁନାଟା। ଆମେ ପଳେଇ ଆସିଲୁ ଏବେ ଛତିଆ। ଛତିଆରେ ଆସିକି ଅଲରେଡ଼ି ପହଞ୍ଚିଗଲୁ। ଛତିଆରେ ଏଠି କାକରା ଆପଣମାନେ ସମସ୍ତେ ଜାଣିଥିବେ। ଯେଉଁମାନେ ଜାଣିଛନ୍ତି, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣେଇବେ। କ'ଣ ଖାଇବୁ ମାମା? ଛେନାପୋଡ଼। ଆଉ ଖାଲି ଛେନାପୋଡ଼ ଖାଇବାକୁ ଦିଅ, ଆଉ ଏଇ କ୍ଷୀର ଗଜା ଦେଇଦିଅ ଗୋଟେ ଖାଇବା ପାଇଁ। ସେଇଠି ସେଇଠି ଝିଅ ବସିଛି। ଏଇ କ୍ଷୀର ଗଜା ଗୋଟେ ଦିଅ ଖାଇବା ପାଇଁ। ଏଇଟା ଦିଅ। କାକରା 10ଟା ପାର୍ସଲ କରିଦିଅ, କାକରା 10ଟା ପାର୍ସଲ କରିଦିଅ। କ୍ଷୀର ଗଜା। ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସି ଘରେ ଏବେ ପହଞ୍ଚିଗଲିଣି। ତ ଘରେ ଆସିକି ପହଞ୍ଚିକି ଦେଖିଲା ବେଳକୁ ମୋର ଗୋଟେ ପାର୍ସଲ ଆସିଛି, ମୁଁ ମଗେଇଥିଲି ଅନଲାଇନରେ। ତ ଦେଖନ୍ତୁ, ଏଇଟା ଅନବକ୍ସିଂ କରିବା। ଏଇଟା କ'ଣ ହେଇଥିବ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇଲେ। ଫାଷ୍ଟ କ'ଣ ହେଇଥିବ ଏଇଟା ଲାଗୁନି କି? ଦେଖନ୍ତୁ।
ଏଇଟା ମୁଁ ପିନ୍ଧିକି ରିଲ୍ସ କରିବି। ଏଇଟା ମୁଁ ପିନ୍ଧି ମୋ ହାତରେ।
ମୁଁ ଗୋଟେ ଶାଢ଼ୀ ମଗେଇଥିଲି। ମୋତେ ଟିକେ ଏଇଟା ମୁଁ ଦେଖିଲି, ମୋତେ ଭଲ ଲାଗିଲା, ସେଥିପାଇଁ ମଗେଇ ଦେଇଥିଲି। ଛାଡ଼େ ର, ଠିକ୍ ମଗେଇ ଦେଇଥିଲି। ଆପଣମାନଙ୍କୁ ଏ ଶାଢ଼ୀଟା କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ନା ଏକ୍ସଚେଞ୍ଜ କରିବା? କଲର୍ଟା ଭଲ ଲାଗୁଛି କି ନାହିଁ? କେତେ ଶାଢ଼ୀ ଆସୁଛି, କେତେ ଯାଉଛି, ଆଉ କଲର୍ ଅଛି, ଚଳିବ।
ଏଇଟା ପିନ୍ଧିକି ଟିକେ ରିଲ୍ସ ଦିଆ।
ରହିଲି, ଜୟ ଶ୍ରୀ ଜଗନ୍ନାଥ। ଭିଡ଼ିଓଟି କେମିତି କ'ଣ ଲାଗିଲା ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋ ସାଙ୍ଗର ଚ୍ୟାନେଲକୁ ନିହାତି ଭାବରେ ଟିକେ ସପୋର୍ଟ କରନ୍ତୁ, କାହିଁକିନା ସେ ବହୁତ ବହୁତ କଷ୍ଟ କଲାଣି ଚ୍ୟାନେଲଟା ଗ୍ରୋଥ୍ କରିବା ପାଇଁ। ଆଉ ମୋତେ ବି ସେ ବହୁତ ଥର କହିଛି, ଯାହା ଯେତିକି ମୁଁ ହେଲ୍ପ କରିବା କଥା କରିଛି, ଯେତିକି ମୋ ଦ୍ୱାରା ସମ୍ଭବ, ମୁଁ ଯେତିକି ଜାଣିଛି। ଆଉ ଏକା ତାକୁ ନୁହଁ, ବହୁତ ଲୋକଙ୍କୁ ବି ଏମିତି ମାନେ ଯେତିକି ଜାଣିଛି ସେତିକି ମୁଁ ହେଲ୍ପ କରୁଛି, ଆଉ ଆଗକୁ କରିବି ବି ମଧ୍ୟ। ତ ମୁଁ ବି ଭଗବାନଙ୍କୁ ଡାକୁଛି ତାର କେମିତି ଗୁଗୁଲି ଆଡ଼ସେନ୍ସଟା ଆସିବ ବୋଲିକି, ମାନେ ଇଏ ହେଇଯାଇଛି ସବୁ ସମ୍ପୂର୍ଣ୍ଣ ଭାବରେ।
କେମିତି ହେଇଯାଉ, ତାର ଆସିଯାଉ। ସେ ଆସିଗଲେ ଟିକେ ଖୁସିରେ ରହିବ, ମାନେ ଟିକେ ଶାନ୍ତି ପାଇବ କି ଯାହା ହଉ, ମୁଁ ଗୋଟେ ଚ୍ୟାନେଲ୍ ଖୋଲିଥିଲି ଗୁଗୁଲି ଆଡ଼ସେନ୍ସଟା ଆସିଲା ବୋଲି। ସେଇଟା ଆସିନି ବୋଲି ତାର ବହୁତ ମନ ଦୁଃଖ ମୋ ମାମା। ତ ଝିଅ ବି ଦେଖିଲା କେତେଟା କ'ଣ ସବୁ ଫିଲ୍ଅପ୍ କରିବାର ଥିଲା, ସବୁ କଲା, କରିକି ଆସିଛି। ଦେଖାଯାଉ କ'ଣ ହେଉଛି। ତ ଆମର ଭିଡ଼ିଓଟା କେମିତି କ'ଣ ଲାଗିଲା, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆମ ଚ୍ୟାନେଲକୁ ଯିଏ ନୂଆ କରିକି ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ ବି କରନ୍ତୁ, କାହିଁକିନା ଆପଣଙ୍କର ଯେଉଁ ଛୋଟିଆ ଛୋଟିଆ ମାନେ ଗୋଟେ ଗୋଟେ ମାନେ କ'ଣ ଗୋଟେ ସେଇଟା କୁହନ୍ତି, ଯେଉଁ ଯୋଗଦାନଟି ଦେଉଛନ୍ତି, ମାନେ ଯେଉଁ ମୋତେ ସହଯୋଗଟି କରୁଛନ୍ତି, ସେଇଟା ମୁଁ ଏକା ପାଉନି, ବହୁତ ଲୋକଙ୍କ ମୁହଁରେ ପଡ଼ୁଛି, ଯେଉଁଟାକି ଗରିବ ଲୋକଙ୍କ ମୁହଁରେ ବି ପଡ଼ୁଛି। ଆପଣଙ୍କର ଯେଉଁ ଲାଇକ୍, କମେଣ୍ଟ, ସେୟାର, ଏ ଆ ଦ୍ୱାରା ଯେଉଁ ପଇସାଟା ବି ଆସୁଛି, ସେଇଟା ମୁଁ ଅଯଥାରେ ଖର୍ଚ୍ଚ କରୁନି। ଆପଣମାନେ ଦେଖିପାରୁଥିବେ, ମୁଁ କୌଣସି ଅଯଥାରେ ଖର୍ଚ୍ଚ କରୁନି। ବର୍ତ୍ତମାନ ଏଇ ସୁନାବେଶକୁ ଆମର ପ୍ରୋଗ୍ରାମ୍ ଅଛି, ତ ପ୍ରୋଗ୍ରାମ୍ ଅଛି, ସେଇଠି କେତେ କ'ଣ ଖର୍ଚ୍ଚ ହେବ, କ'ଣ ନାହିଁ, ସେଇଟା ମୁଁ ତ ଜାଣିନି। ଭଗବାନଙ୍କ ଆଶୀର୍ବାଦରୁ ମାନେ ଯେହେତୁ ଗୋଟେ ଦାୟିତ୍ୱ ନେଇଛି, କେମିତି କ'ଣ ତୁଲେଇବି ସେଇଟା ମୋର ବହୁତ ମାନେ ଚିନ୍ତା। କିନ୍ତୁ ପ୍ରଭୁ ଜଗନ୍ନାଥ ଜାଣନ୍ତି କେମିତି କ'ଣ ସବୁ ହେବ। ପଛରେ ବସିଛି, ଆଗରେ ବି ଅନେଇଛି। ତେଣୁ ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ନିହାତି ମୋତେ ଦରକାର। ତେଣୁ ସେଇଟା ଆପଣମାନଙ୍କର ଇଚ୍ଛା। ରହିଲି, ଜୟ ଶ୍ରୀ ଜଗନ୍ନାଥ।